କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ଘରେ ପଶିଛି ବନ୍ୟା ପାଣି। ଗାଁ ରାସ୍ତାରେ ଅଣ୍ଟା ଉଚ୍ଚର ପାଣି। ବିପଦରେ ବିପନ୍ନଙ୍କ ଜୀବନ। ପ୍ରଶାସନ ପକ୍ଷରୁ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବନ୍ୟା ଘେରରେ 3 ଦିନ ରହିବା ପରେ ସ୍କୁଲରୁ ଉଦ୍ଧାର ହେଲେ 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ସ୍କୁଲରୁ ପିଲାଙ୍କୁ ଉଦ୍ଧାର କଲା ପ୍ରଶାସନ। ବୋଟ ସହାୟତାରେ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ଓଡ୍ରାଫ ବାହିନୀ। ସ୍ରୋତ କମିବା ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ପାୱାର ବୋଟ୍ରେ ପିଲାଙ୍କୁ କରାଗଲା ଉଦ୍ଧାର। ଲଘୁଚାପ ପରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ବନ୍ୟା ସ୍ଥିତି କମିନଥିବା ବେଳେ ପୁଣି ଏକ ଲଘୁଚାପ ନେଇ ପୂର୍ବାନୁମାନ ବଢ଼ାଇଲା ଚିନ୍ତା। ସେପଟେ ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 2ଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ନିଷ୍କାସିତ ଜାରି। କୋଲକାତାରେ ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବଗଡ଼ରେ ଥିବା ହୋଟେଲ ଅଗ୍ନିକାଣ୍ଡ। 28 ଜଣ ଉଦ୍ଧାର। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। କେବେ ଜେଲରୁ ମୁକୁଳିବେ ଦାରା ସିଂ? ଦାରାଙ୍କ ଆଗୁଆ ମୁକ୍ତି ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ 24 ବର୍ଷରୁ ଅଧିକ ସମୟ ଜେଲରେ ସଜା କାଟି ସାରିଲେଣି ଦାରା। ମାମଲାରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ, ଆଜି କୋର୍ଟରେ ହେବ ସ୍ପଷ୍ଟ। ହକି ବିଶ୍ୱକପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପଏଣ୍ଟ ଦୃଷ୍ଟିରୁ ଦୁଇ ଦଳ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 3 ପଏଣ୍ଟ ସହ ପୁଲର ଦ୍ୱିତୀୟ ସ୍ଥାନରେ ରହିଛି ହରମନପ୍ରୀତ ବାହିନୀ। ମାତ୍ର 1 ପଏଣ୍ଟ ସହ ସଂଘର୍ଷ କରୁଛି ପାକିସ୍ତାନ।